କଳାହାଣ୍ଡି ଆଦର୍ଶ ବିଦ୍ୟାଳୟ ଚତୁର୍ଥ ଶ୍ରେଣୀ ଛଟେଇ କର୍ମଚାରୀଙ୍କ ଆସନ୍ତା ଜାନୁଆରୀ 26 ତାରିଖ ସାମୂହିକ ଆତ୍ମହୁତି ଧମକ। ଜିଲ୍ଲା ଶିକ୍ଷା ବିଭାଗ ଓ ନିଯୁକ୍ତି ପ୍ରଦାନ ସଂସ୍ଥାର ଦୁର୍ନୀତି ଦ୍ୱାରା କିଭଳି ନିଯୁକ୍ତି ନାଁରେ ଶୋଷଣ କରାଯାଉଛି, ଦସ୍ତାବିଜ ପ୍ରମାଣକୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଖୁଲାସା କରି 15 ଦିନ ମଧ୍ୟରେ ପ୍ରଶାସନ ନ୍ୟାୟ ପ୍ରଦାନ ନ କଲେ ସାମୂହିକ ଆତ୍ମହତ୍ୟାର ଧମକ ଦେଇଛନ୍ତି ଛଟେଇ କର୍ମଚାରୀ। ଭବାନୀପାଟଣାଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଳାହାଣ୍ଡି ଆଦର୍ଶ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ ଛଟେଇ କର୍ମଚାରୀ କଳାହାଣ୍ଡି ଶିକ୍ଷା ବିଭାଗ ଓ ଆଉଟସୋର୍ସିଂ ସଂସ୍ଥା ମିଶି ନିଯୁକ୍ତି ନାଁରେ କିପରି ବେକାର ଯୁବକ ଯୁବତୀଙ୍କୁ ଶୋଷଣ କରୁଛି, ଦସ୍ତାବିଜ ସହ ଖୁଲାସା କରିଛନ୍ତି। ଛଟେଇ କର୍ମଚାରୀ ଜିଲ୍ଲା ଏସ୍ପି ଅଫିସ ଆଗରେ 90 ଦିନରୁ ଉର୍ଦ୍ଧ୍ୱ ସତ୍ୟାଗ୍ରହ ପରେ ପୋଲିସ ଜୋର ଜବରଦସ୍ତ ଗିରଫ କରି ଉଠାଇ ଦେଇଥିଲା। ଫଳରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗର ପ୍ରମାଣ ସହ ପୁନଃ ନିଯୁକ୍ତି ଦାବି ସହ 15 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନହେଲେ ସାମୂହିକ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ଚେତାବନୀ ଦେଇଛନ୍ତି। ଆଦର୍ଶ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତି ପାଇଁ ଶ୍ରୀ ଜଗନ୍ନାଥ ସିକ୍ୟୁରିଟି ସର୍ଭିସ ସଂସ୍ଥା ଜାଲ ଏଡିଜେଙ୍କ ଲାଇସେନ୍ସ ଜରିଆରେ ହାତେଇଥିଲା। ଏନେଇ 24/4/2018 ତାରିଖରେ କଳାହାଣ୍ଡି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଶ୍ରୀ ଜଗନ୍ନାଥ ସିକ୍ୟୁରିଟି ସର୍ଭିସର ରାକେଶ କୁମାର ରାଉତ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ବିରୋଧରେ ଭବାନୀପାଟଣା ଟାଉନ ଥାନାରେ ଫୌଜଦାରୀ ମାମଲା ରୁଜୁ କରିଥିଲା। ହେଲେ ପୋଲିସ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇଥିବା ବେଳେ ଜିଲ୍ଲା ଶିକ୍ଷା ବିଭାଗ ନୂଆ ଟେଣ୍ଡର କରି ମା ତାରିଣୀ ସିକ୍ୟୁରିଟି ସର୍ଭିସକୁ ନିଯୁକ୍ତି ଦେଇଛନ୍ତି। ହେଲେ ମା ତାରିଣୀ ସିକ୍ୟୁରିଟି ସର୍ଭିସ ନିଯୁକ୍ତି ପତ୍ରରେ ମଧ୍ୟ ରାକେଶ କୁମାର ରାଉତଙ୍କ ଦସ୍ତଖତ ରହିଛି। ପ୍ରଶାସନ ଛଟେଇ ସମସ୍ତ କର୍ମଚାରୀଙ୍କୁ ନିଯୁକ୍ତି ପ୍ରତିଶ୍ରୁତି ଦେଇଥିବା ବେଳେ ରାକେଶ କୁମାର ରାଉତ ମାତ୍ର 15 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରୁଥିବା ଅଭିଯୋଗ ହୋଇଛି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ସାର୍, ଆମେ ବର୍ତ୍ତମାନ ଆମେ ଚାହୁଁଛୁ ଯେ ପ୍ରଶାସନ ଆମକୁ ରି ଏନଗେଜମେଣ୍ଟ ଦେଉ। ଆମେ ଯେନ୍ ପିଲାମାନେ କାମ କରି ଆସୁଛୁ 2 ବର୍ଷ ଧରିକି, ସେଇ ପିଲାମାନେ ଚାହୁଁଛୁ ଯେ ଆମେ ଯେନ୍ କାମ କରୁଛୁ, ଆମକୁ ସେ କାମଟା ଦିଅ। ଆମେ ପ୍ରଶାସନ ଆଗରେ ଆମର ସେତିକି ହିଁ ଡିମାଣ୍ଡ ସାର୍। ତ ଆମେ ସମସ୍ତେ ପ୍ରାୟ ପିଲା ଦଳିତ ପରିବାରରୁ ଆସୁଛୁ ସାର୍, ବହୁତ ଗରିବ ପରିବାରରୁ ଆସୁଛୁ। ତ ଆମେ ସରକାର ତରଫରୁ ଯେଉଁ ଛୋଟିଆ ଚାକିରିଟେ ପାଇଥିଲୁ, ଆମେ ପ୍ରଶାସନ ସେଇ ଜିନିଷଟା ହିଁ ଚାହୁଁଛୁ ଯେ ଆମେ ଯେନ୍ 2 ବର୍ଷ କରି ଆସୁଥିଲୁ ସେଇ କାମଟା, ପ୍ରଶାସନକୁ ସେଇ କାମଟା ଦଉ, ଯାହାଫଳରେ ଆମେ ଆମ ନିଜର ପରିବାର ପୋଷି ପାରବୁ ସାର୍। ସେତିକି ଆମ ପ୍ରଶାସନ ଉପରେ ଆମ ଡିମାଣ୍ଡ।
କିନ୍ତୁ ଯେତେବେଳେ ଚୁକ୍ତି ଆପଣମାନେ କରିଥିଲେ କମ୍ପାନୀ ସାଙ୍ଗରେ ଯେ ମାତ୍ର ଗୋଟେ ବର୍ଷ କାଜେ, ତ କେନ୍ ଆଧାରରେ ଆପଣମାନେ କହୁଛନ୍ତି ଯେ ଆପଣମାନେ ହିଁ ପାଇବାର କଥା ବୋଲି?
ଆଜ୍ଞା, ସାର୍, ପ୍ରଶାସନ ତ ସେ ଆମର ସଂସ୍ଥାର ୱାନ୍ ଇୟର୍ ଏଗ୍ରିମେଣ୍ଟ ଥିଲା ସାର୍। ୱାନ୍ ଇୟର୍ ଏଗ୍ରିମେଣ୍ଟ ତାର ସାର୍ ଆମର ଜୁନ୍ 2016ରୁ ଜୁନ୍ 2017 ପର୍ଯ୍ୟନ୍ତ ଥିଲା। କିନ୍ତୁ ଜୁନ୍ 2017ରୁ ଅପ୍ ଟୁ ମାର୍ଚ୍ଚ 2018 ଯାଏ ଆମକୁ ପ୍ରଶାସନ 10 ମାସ ଧରିକି ନିଜର ଅଣ୍ଡରରେ ଖଟାଲେ ସାର୍ ଆମକେ, ଆଉ ବିନା ଦରମାରେ ଖଟାଲେ। ଆମେ ବିନା ଦରମାରେ 10 ମାସ ପ୍ରଶାସନ ତାର ଅଣ୍ଡରରେ ଆମେ ଖଟିଥିଲୁ। ସେଥିପାଇଁ ଆମେ ଡିମାଣ୍ଡ କରୁଛୁ, ଯେହେତୁ ଆମେ ସାର୍ ପ୍ରଶାସନ ଅଣ୍ଡରରେ ଆମେ 10 ମାସ କାମ କରିଛୁ, ସେତିକି ଆମେ ଡିମାଣ୍ଡ କରୁଛୁ ଯେ ପ୍ରଶାସନ ଆମକୁ ସେଇ କାମଟା ଆମକୁ ଦିଆଯାଉ, ଆମେ ଅଧିକାରୀ ସେଇ କାମର।
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରବାର। ଯେନ୍ କାମ ଜିଲ୍ଲା ପ୍ରଶାସନ କରିବା କଥା, ସେ କାମ ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଚତୁର୍ଥ ଶ୍ରେଣୀ କର୍ମଚାରୀ ଯେନ୍ମାନେ ଛଟେଇ ହେଇଛନ୍, ସେମାନେ କରିଛନ୍ତି। ଏଇଟା ଦୁଃଖର ବିଷୟ ରାଜ୍ୟ ସରକାର ପାଇଁ ଆଉ ଜିଲ୍ଲା ପ୍ରଶାସନ ପାଇଁ। ଆମେ ଆଶା କରୁଛୁ ସେ ଅତିଶୀଘ୍ର ତଦନ୍ତ କରାଯାଉ, ସେମାନଙ୍କୁ ଭିଜିଲାନ୍ସ କ୍ରାଇମ୍ ବ୍ରାଞ୍ଚ ତରଫରୁ ତଦନ୍ତ କରାଯାଉ, ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ।
ଏଡିଜିର ସିଗ୍ନେଚରଟା ଯେନ୍ ଫେକ୍ ଅଛି ବୋଲିକିନା ଯେନ୍ ପଠାଯାଇଥିଲା, ପୋଲିସ ତରଫରୁ କିଛି ରିପୋର୍ଟ ଆସିଲା କି?
ପୁଲିସ ତରଫରୁ ରିପୋର୍ଟ ଆସିଲା, କିନ୍ତୁ ଆମକେ ସେଟା ସେମାନେ ନେଇ ଜଣେଇ। କିନ୍ତୁ ପୁଲିସ ତରଫରୁ ରିପୋର୍ଟ ଆସିଲା, ଆସିଲା ପରେ ସତ୍ୟତା ପ୍ରମାଣ ହେଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇ ନେବେ ନା ପୁଲିସ, ଜିଲ୍ଲା ପ୍ରଶାସନ ନା ପୁଲିସ ତରଫରୁ କୌଣସି ପ୍ରକାର ପଦକ୍ଷେପ ନେଇ ନିଆଯାଏ।
ତ ଯେଉଁ ସଂସ୍ଥା ଫେକ୍ ବୋଲିକିନା ଧରା ପଡ଼ିଲା, କାରଣ ସେ ସଂସ୍ଥାର ଲୋକ ବର୍ତ୍ତମାନ ବି ଆପଏଣ୍ଟମେଣ୍ଟ ଦଉଛି କି?
ସେଇ ସଂସ୍ଥା କଳାହାଣ୍ଡି ଜିଲ୍ଲାର ବହୁତ ଜାଗାରେ ସେ କାମ କରୁଛେ। ବିଗତ ଦିନରେ ମେଡ଼ିକାଲରେ କାମ କରୁଥିଲା, ସେଇ ଫେକ୍ ଡକୁମେଣ୍ଟସ୍ ଦେଇକରି କରିଥିଲା, ତାକୁ କଟାଗଲା। ଆଉ ବର୍ତ୍ତମାନ ସେ ତାପରେ ଶ୍ରୀ ଜଗନ୍ନାଥ ସିକ୍ୟୁରିଟି ସଂସ୍ଥା ନାଁରେ କାମ କଲା, ବର୍ତ୍ତମାନ ତାରିଣୀ ସଂସ୍ଥା ନାଁରେ ସେଇ ଲୋକ ଏକା କରିଛି। ତାର ଆମ ପ୍ରମାଣ ବି ଅଛି, ତାର ଦସ୍ତଖତ ଥିଲା, ଆମ ସବୁ ଡକୁମେଣ୍ଟସ୍ ମାନେ ବି ବର୍ତ୍ତମାନ ଆମେ ଆପଣଙ୍କୁ ଦେଖେଇ ଦେଇପାରମୁ।
ତ କାଣା ଇନ ଜିଲ୍ଲା ପ୍ରଶାସନ ବି ମିଶିଛେ ଆଉଟସୋର୍ସିଂ ସଂସ୍ଥା ସାଙ୍ଗରେ?
ଆମେ ଅନୁମାନ କରୁଛୁ, କାହିଁକିନା ଆମେ ଏଡିଏମ୍ ସାର୍ଙ୍କୁ ଯେତେବେଳେ ଭେଟବାକେ ଯେ ଗଲୁ, ତା ସେ ଆମକୁ ପୁରା ଧିତ୍କାରଲେ, ଖେଦିଦେଲେ। ଆଉ ଏଇଟା ଜିଲ୍ଲାପାଳ କରିବେ, ଜିଲ୍ଲାପାଳକେ ଯାଇକରି ବୁଝ, ମୋତେ କାହିଁ ବୁଝି ଆସିଛ ବୋଲିକରି ଆମର ଉପରେ ବହୁତ ବିରକ୍ତ ହେଲେ। ଯେହେତୁ ସେ କମିଟିର ହେଡ୍ ଥିଲେ, ଜିଲ୍ଲାପାଳ ତାଙ୍କୁ ଦାୟିତ୍ୱ ଦେଇଥିଲେ, ତ ଆମେ ତାଙ୍କୁ ବୁଝିବାଟା ଶ୍ରେୟସ୍କର ମନେକରି ଆମେ ତାଙ୍କୁ ଭେଟବାକେ ଯାଇଥିଲୁ, କିନ୍ତୁ ସେ।